ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଚନ୍ଦ୍ରଶେଖର ଦାସ ଚ୍ୟାନେଲରେ। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଗୋଟିଏ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ସାଙ୍ଗମାନେ, ଏଇ ଜାଗାକୁ କୁହାଯାଏ ସରବଗଡ଼ ୟା ବାଢ଼ୁନଝରିଆ ୟା ସରବଗଡ଼ ଡ୍ୟାମ୍। ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ। ଏବେ ବର୍ତ୍ତମାନ ଆମେ ଲେଫ୍ରିପଡ଼ା ପାଖାପାଖିରେ ଅଛୁ। ସାଙ୍ଗମାନେ, ଲେଫ୍ରିପଡ଼ାଠୁ 2 କିଲୋମିଟର ଗିରିଙ୍ଗେଲା, ଗିରିଙ୍ଗେଲାର ରାଇଟ୍ ସାଇଡ଼୍ରେ ଆମେ ଗାଡ଼ିକୁ ଟର୍ନ କରିବା ଆଉ ଆମେ ପହଞ୍ଚିଯିବା ସରବଗଡ଼ର ରାସ୍ତା ପାଖକୁ। ତ ରାସ୍ତାରେ ଯିବାବେଳେ ଆମେ ଚାରି ସାଇଡ଼୍ ଟିକେ ନଜର ଦେଇଦେବା, କାହିଁକି ନା ବର୍ଷା ସିଜନ୍, ବର୍ଷା ଋତୁରେ ବହୁତ ବିଲବାଡ଼ି ସବୁ ଆମର ବହୁତ ସୁନ୍ଦର ଦେଖାଯାଏ। ଚାରିଆଡ଼େ ହରିୟାଲି, ସବୁଆଡ଼େ ସବୁଜ ପ୍ରକାରର ଦେଖାଯାଏ। ତ ଆମେ ଏହାର ମଜା ନେତେ ଯିବା। ତ ଚାଲନ୍ତୁ। ବର୍ତ୍ତମାନ ଆମେ ସରବଗଡ଼ ରାସ୍ତା ଯାଏ ପହଞ୍ଚି ଯାଇଛୁ। ଆଉ ସରବଗଡ଼କୁ ଏଇ ଦେଖନ୍ତୁ, ଆମେ ରୋଡ଼ ସାଇଡ଼ରୁ ଦେଖିବାକୁ ପାଇବା ଯେ କେମିତି ଡ୍ୟାମ୍ରେ ପାଣି ଦେଖାଯାଉଛି। ବର୍ଷା ହେଇଥିବା ଯୋଗୁଁ ପାଣି ସବୁ ଗୋଳିଆ ହେଇଯାଇଛି, କ୍ଲିନ୍ ପାଣି ଦେଖାଯାଉନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ କେତେ ବଢ଼ିଆ ଦେଖାଯାଉଛି ପାଣି ବି ବହୁତ। ଏଇଟା ହେଉଛି ଯେଉଁ ପାଣି ଯେତେବେଳେ ଗେଟ୍ ଖୋଲିଯାଏ, ତ ଏଇ ରାସ୍ତା ଦେଇକି ପାଣି ବାହାରକୁ ଯାଇଥାଏ। ଏ ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଇଠି ଅଛି ହେଉଛି ଡ୍ୟାମ୍ର ଗେଟ୍। ଏଇଠି 5ଟି ଗେଟ୍ ଅଛି। ବହୁତ ପାଣି ବର୍ଷା ହେଲେ ଗୋଟିଏ କିମ୍ବା ଦୁଇଟା ଗେଟ୍ ଖୋଲାଯାଏ। ସାଙ୍ଗମାନେ, ଏହି ଡ୍ୟାମ୍ ପାଖରେ ଗୋଟିଏ ଛୋଟ ମନ୍ଦିରଟିଏ ଅଛି। ଏହି ମନ୍ଦିରଟି ହେଉଛି ହନୁମାନ ମନ୍ଦିର। ତ ଏଠି ହନୁମାନ ଜୟନ୍ତୀ ଦିନ କୀର୍ତ୍ତନ ହୁଏ, ଭଜନ ହୁଏ, ଭୋଗ ଲାଗେ। ଆଉ ବାକି ଦିନ ମଧ୍ୟ ଆମେ ଆସିଲେ ଏଇଠି ଭକ୍ତି ହିସାବରେ ଏଇଠି ଭୋଗ ଦିଆଯାଏ। ତ ଚାଲନ୍ତୁ ଦେଖିବା। ଏଇଠି କୀର୍ତ୍ତନ ହୁଏ। ଏଇଟା କୀର୍ତ୍ତନ ମଣ୍ଡପ, ଯେଉଁଠି ଭଜନ ହୁଏ। ଆଗକୁ ଯିବା, ଏଇଠି ଟିକେ ଟର୍ନ ହେବା। ଏଇଟା ହେଉଛି ମାଟି ରାସ୍ତା। ସାଙ୍ଗମାନେ, ଯେଉଁଦିନ ଏଇଠି ପୂଜା ହେବ, କୀର୍ତ୍ତନ ହେବ, ସେଇଦିନ ବହୁତ ସୁନ୍ଦର ଜାଗାକୁ ସଫା କରାଯାଇଥାଏ ଆଉ ମନ୍ଦିର ବି ବହୁତ ସୁନ୍ଦର। ପୂଜକ ଏଠିକି ସବୁଦିନ ଆସୁଛନ୍ତି। ମନ୍ଦିର ବହୁତ ସଫା ସୁତୁରା ଅଛି ସାଙ୍ଗମାନେ।
ସାଙ୍ଗମାନେ, ବର୍ଷା ଦିନରେ ଶିଉଳି ଟିକେ ଟିକେ ଲାଗିଯାଇଛି ଆଉ ଏଇଟା ଏମିତି ଗ୍ରୀନ୍ କଲର୍ର ସିଡ଼ିଟାକୁ କରାହେଇଛି। ଆଉ ଆମେ ଉପରକୁ ଯିବା। ଉପରେ ଗଲାବେଳେ ବି ମନ୍ଦିରର ଚାରିଆଡ଼େ ଆମେ ବୁଲିପାରିବା। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଫଟେଇକି ପାଣି ଆସୁଛି। ଏଇଠି ପାଣି ଦେଖାଯିବ ବୋଲି ବୋଟଲଟି ରଖାହେଇଛି। ଆଉ ଏ ସାଇଡ଼ରେ ପାର୍କ ଯିବା ପାଇଁ ରାସ୍ତା ଅଛି। ଡ୍ୟାମ୍ରେ ପହଞ୍ଚିଲା ମାତ୍ରକେ ଠିକ୍ ଏଇ ଟାଇପ୍ର I love Sarafgarh dam ଏମିତି ଆମେ ଦେଖିବାକୁ ପାଇବା। ବହୁତ ସୁନ୍ଦର ଦେଖାଯାଉଛି। ଏଠି ସେଲ୍ଫି, ଭିଡ଼ିଓ, ରିଲ୍ସ ସବୁ କିଛି ତିଆରି କରିପାରିବା। ବହୁତ ବଢ଼ିଆ ଦେଖାଯାଉଛି। ଉପରୁ ଫଟୋ ନେଲା ବେଳକୁ ଠିକ୍ ଏହିପରି ଡିଜାଇନ୍ ଦେଖାଯାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗେ, ଏଠିକି ନିଶ୍ଚୟ ଆପଣ ଆସିବେ। ଏହି ଜାଗାରେ ଶିଶୁ ଉଦ୍ୟାନ ଲେଖା ଅଛି। ତ ଏଠି ଯେତେ ବି ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କ ମଜାମସ୍ତି ପାଇଁ ରେଲଗାଡ଼ି ଅଛି, ରନିଂ ଅଛି, ସିଟ୍ସ ଅଛି और ଏହି ଜାଗାରେ ଗୋଟିଏ ପାଣିର ବହୁତ ସୁନ୍ଦର ସିନ୍ ଥିଲା। ଏଠି ପୁରା ଭର୍ତ୍ତି ହେଇଥିଲା ପାଣି। ବର୍ତ୍ତମାନ ଏଠି ପାଣି ନାହିଁ। ଲାଇଟ୍ ଦ୍ୱାରା ସେଠି ମସ୍ତ ସଙ୍ଗ ବାଜୁଥିଲା। ଆଉ ଏଠି ଟି ପଏଣ୍ଟ ଦିଆହେଇଛି। ଆପଣ ଯେଉଁ ସାଇଡ଼ରୁ ବି ଯିବେ, ବହୁତ ବଢ଼ିଆ ଦେଖାଯାଏ। ଏଠି ରହିବା ପାଇଁ ବି ଗୋଟିଏ
ବ୍ୟବସ୍ଥା ଅଛି, କଟେଜ ଗୁଡ଼ାକ ଅଛି।
ତ କଟେଜ ଗୁଡ଼ାକର ରେଣ୍ଟ କେତେ ଅଛି, ଏଠି ଆପଣମାନେ ଆସିକି ବୁଝି ନେବେ, କାରଣ ସମୟ ସମୟ ଦେଖି ଚେଞ୍ଜ ହେଉଥାଏ। ଆମେ ଆସିଲା ବେଳକୁ 3000 ଲେଖାଏଁ ଥିଲା। ତ ଆପଣ ଆସିଲେ ଏଇଠି କଥା ହେବେ। ଆଉ ଏଇଟା ହେଉଛି ଉପରକୁ ଚଢ଼ିଲେ ଆମେ ଚାରି ସାଇଡ଼ର ପାଣିକୁ ଦେଖିପାରିବା। ସେଇଟା ହେଉଛି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ତେଜରେ ବହୁଛି, ଦେଖନ୍ତୁ ଜଣାପଡ଼ୁଛି।
ବହୁତ ତେଜରେ ପାଣି ଅଛି ଆଉ ବହୁତ ପାଣି ଅଛି ଏଠି। ଆଉ ସେ ସାଇଡ଼ରେ ବଟଲ ଗୁଡ଼ା ସବୁ ଦିଆହେଇଛି, କାରଣ ସେଠି ଆମେ ଯାଇପାରିବା ନାହିଁ।
ରାୟ ଦେଖି କେନ୍ତା।
ଏତେ ସବୁ ଗଛଲତା ଦେଖିକି ଏଠି ମନ ବହୁତ ଖୁସି ହେଇଯାଏ। ସାଙ୍ଗମାନେ, ଏହି ଜାଗାକୁ ଆସିଲେ ଏକଦମ ଶାନ୍ତି, ଯେ ମନରେ ଯେତେ ବି ଦୁଃଖ କଷ୍ଟ ଥିବ ସବୁ ଦୂର ହେଇଯାଏ। କିଛି ସମୟ ପାଇଁ ବହୁତ ଶାନ୍ତି ଓ ବହୁତ ଖୁସି ଏଇଠି ଅନୁଭବ ହୁଏ। ସାଙ୍ଗମାନେ, ଏଇଠି ଦେଖ, ନାଉର ବସିବା ପାଇଁ ସିଟ୍ ଅଛି। ଏଇଠି କ'ଣ ଗୋଟେ ଏଇଟା ଲେଖା ଅଛି, ରନ୍ସ। ତ ସାଙ୍ଗମାନେ, ଏଇଟା ପାଣି ପାଖରୁ ସେଲ୍ଫି ନେବା ପାଇଁ ସେଠି କରାହେଇଛି। ଏଇଟା ହେଉଛି ଘର। ଆଉ ସାଙ୍ଗମାନେ, ଏଇଠି ଯିଏ ରହିବ, ଏଇ ଘର ପାଇଁ ଆଗରୁ ବୁକିଂ କରିବାକୁ ପଡ଼େ। ହଁ ସାଙ୍ଗମାନେ, ଆସିଲେ ସାଙ୍ଗେ ସାଙ୍ଗେ ବୁକିଂ ହେବ, ତାହେଲେ ଆମକୁ ଘର ମିଳିବ। ଏଇଟା ହେଉଛି ପାଣି ଟାଙ୍କି ସାଙ୍ଗମାନେ, ଆଉ ସେଲ୍ଫି ପଏଣ୍ଟ ଏଇଟା କହିବା। ବହୁତ ସୁନ୍ଦର ଅଛି, ଦେଖନ୍ତୁ ଏତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଆପଣ ମୋତେ ନିଶ୍ଚୟ କହିବେ।
ବାଲ୍ କେ ଫାଲି ଦେଇ ଦେଉତା କାନେ।
ମେହେନ୍ଦି।
नींद ना।